ଗଂଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 22 କିଲୋମିଟର ଦୂରରେ ଏହି ବସ୍ତା ଗାଁ। ଏହାକୁ ଅଭିଶପ୍ତ ଗାଁ କହିଲେ ଅତୁକ୍ତି ହେବ ନାହିଁ। ଗାଁରେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା କାର୍ଯ୍ୟକାରୀ ହୋଇଛି, କିନ୍ତୁ ନାଁକୁ ମାତ୍ର। ଗୋଟିଏ ପଟେ ସରକାର ଗାଁ ଗାଁରେ ବିକାଶ ନାଁରେ ନାରାବାଜି ଦେଉଥିବା ବେଳେ ଏହି ଗାଁର ବିକାଶ ଯେମିତି ଅପହଞ୍ଚ ଲାଗୁଛି। ସ୍ୱାଧୀନତାର 74 ବର୍ଷ ପରେ ଡିଜିଟାଲ ଦୁନିଆରେ ଥାଇ ମଧ୍ୟ ଏହାକୁ କୌଣସି ପ୍ରକାରର ମୋବାଇଲ ନେଟୱାର୍କ ଆସୁନି, ଯାହା ଏକ ବଡ଼ ସମସ୍ୟା ରୂପେ ପରିଗଣିତ। କରୋନା ମହାମାରୀ ଯୋଗୁଁ ଏବେ ରାଜ୍ୟରେ ଅନଲାଇନ୍ କ୍ଲାସ୍ ହେଉଛି, ଯାହାଫଳରେ କି ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଗାଁରେ ନା ଅଛି ପାନୀୟ ଜଳ ଯୋଗାଣର ବ୍ୟବସ୍ଥା, ନା ଅଛି ପରିମଳ ବ୍ୟବସ୍ଥା। ଗାଁ ଦେଇ ଯାଉଥିବା ମୁଖ୍ୟ ରାସ୍ତା ଯେଉଁଟାକି ଏବେ ଅବ୍ୟବସ୍ଥାରେ ପଡ଼ି ରହିଛି। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ଆମ ଗାଁକୁ ପ୍ରଥମତଃ କହିବାକୁ ଗଲେ ଗାଁର ଦାଣ୍ଡ ଯେଉଁ ମଇଳା ପାଣି ଜମିକିରି ଯିବା ଆସିବାକୁ ବହୁତ ଅସୁବିଧା ହେଉଛି। ପିଇବା ପାଣିର ସୁବିଧା କୌଣସି ସୁବିଧା ନାହିଁ। ଆଉ କାଦୁଅ ପାଣିରେ ଆଜିକି ପ୍ରାୟ ଆମେ 4 ବର୍ଷ ହେଲା ଏଇ ମାଟି କାଦୁଅରେ ଯିବା ଆସିବା ହେଉଛୁ। ସରପଞ୍ଚକୁ କହି କହି ହାଲିଆ ହେଇଗଲୁଣି ଯେ ଆଉ ସିଏ ଆମ ମନ ଜ୍ଞାନ ଦେଉନାହାନ୍ତି କି ଏଠି ଅନଉନାହାନ୍ତି। ଏଇଠିକି ନିଜେ ଏଇ ବାଟରେ ଗାଡ଼ି ଚଢ଼ିକି ଯାଉଛନ୍ତି, ସବୁ ସଦାବେଳେ ଦେଖୁଛନ୍ତି, କିନ୍ତୁ କୌଣସି କେବେ କାମ କିଛି କରୁନାହାନ୍ତି। ଆଉ ନେଟୱାର୍କ ପ୍ରୋବ୍ଲେମ୍ ବହୁତ। ଆମେ ଆଜିଠୁ ଆମେ ଜନ୍ମ ହେଲାଠୁ ଆମେ ଏଇ ଗାଁରେ ନେଟୱାର୍କ ବି ଦେଖିନୁ କି ଆଖପାଖ ଗାଁରେ ବି ନେଟୱାର୍କ କୌଣସି ନାହିଁ। ଆଉ ପିଇବା ପାଣିର ବହୁତ ସମସ୍ୟା। ପିଇବା ପାଣିରେ ଯିଏ ସପ୍ଲାଇ କରୁଛି ତାକୁ ଯାଇ କହିଲୁ, ଭାଇ ପାଣି କାହିଁ ଛାଡ଼ୁନାହାନ୍ତି ଠିକରେ? ସେ କହୁଛି ସରପଞ୍ଚ ଦରମା ଦେଉନି ମୋତେ, ମୁଁ କେମିତି ଛାଡ଼ିବି? ମୋର କ'ଣ ଅଛି ନା ନାହିଁ? ମୁଁ ପାଣି ଛାଡ଼ି ପାରିବିନି, ସେଇ ପ୍ରକାର କହୁଛି। ସରପଞ୍ଚକୁ କହିଲେ ସରପଞ୍ଚ କିଛି ଶୁଣିବାର ନାହିଁ। ଆଉ ଏଇ ରାସ୍ତା ତ ଏମିତି ବହୁତ ରୋଗରେ ମଧ୍ୟ ଆମେ ଆକ୍ରାନ୍ତ ହେଉଛୁ। ମଶା ମାଛି ଜମିକି ବହୁତ କିଛି ହେଉଛି। 5 ବର୍ଷ ତଳେ ଯେଉଁ ଆମର ଯିଏ ପୂର୍ବତନ ସରପଞ୍ଚ ଥିଲେ ଶରତ କୁମାର ପ୍ରଧାନ, ତାଙ୍କେ ଯାହା କଂକ୍ରିଟ୍ କରିଥିଲେ, ତା ପରଠୁ ଆଉ ଆମେ ଆଉ କିଛି କାମ ଜାଣିପାରୁନୁ। ଆଜି 5 ବର୍ଷ ହେଲା ପଞ୍ଚାୟତ ପୁରା ଯାଇଛି।
5 ବର୍ଷ ହେଲାଣି, ଏବେ ହେଲାଣି ଏଇ ନୂଆ ସରପଞ୍ଚ ହେଲାଠୁ ହେଇଛି। ଆଉ ଏତେ ଥର କୁହା ହେଲାଣି ଯେ ବୋଲଛି ସାଡ଼ୁ ତ ଆଉଛି ଆଉ କାଳକୁ ଆଇବ ଯେ ଏବେ ତା ଆମେ ଅବସ୍ଥା ହେଉଛୁ। ଆପଣଙ୍କର ଅଭିଯୋଗ ବୋଲେ ଏଇଟା ମାଟି ଏଇଟା ଯାହା ହେଲେ ମଧ୍ୟ ମୁରୁମ ଫୁରୁମ ଗଣ୍ଡେ ପକେଇକି ଆଉ ଗୁଡ଼ି ଫୁଡ଼ି ଗଣ୍ଡେ ପକେଇଲେ ଆମେ ଯିବା ଆସିବାଟା ସୁବିଧା କରିବୁ ଆଉ କ'ଣ।
ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଗାଁରେ ପାନୀୟ ଜଳ ଯୋଗାଣର ସମସ୍ତ ବ୍ୟବସ୍ଥା ଥାଇ ମଧ୍ୟ କିଛି ବି ସଠିକ୍ ହୋଇପାରୁନାହିଁ। ଅନ୍ୟପଟେ ପରିମଳ ବ୍ୟବସ୍ଥା ନାଁରେ ଆସୁଥିବା ଟଙ୍କାକୁ ଆତ୍ମସାତ କରାଯାଉଛି। ଫଳରେ ଗାଁରେ ଅନେକ ଜାଗାରେ ମଇଳା ଜମି ରହୁଛି। ସେହିପରି ଗାଁ ଦେଇ ଯାଉଥିବା ମୁଖ୍ୟ ରାସ୍ତାର ଅବସ୍ଥା ମଧ୍ୟ କହିଲେ ନ ସରେ। ରାସ୍ତା ସମସ୍ୟା ନେଇ ସରପଞ୍ଚ ମହୋଦୟଙ୍କୁ ପଚାରିବାରୁ କ'ଣ ଆସିଥିଲା ତାଙ୍କ ଉତ୍ତର, ଆସନ୍ତୁ ଶୁଣିବା।
ହେଲେ ବନ୍ତା ଗାଁର ଲୋକମାନେ ଯେଉଁ ଦାବି ଉପସ୍ଥାପନ କରିଛନ୍ତି ଯେ ସରପଞ୍ଚ ମହାଶୟକୁ ଆମେ ବାରମ୍ବାର କହିଛୁ ଏ ବିଷୟରେ, ଏହା ପ୍ରକୃତ ସତ କଥା। ସେ ଲୋକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ମୋ ତରଫରୁ। ସେମାନେ ଦାବି ଉପସ୍ଥାପନ କରିଛନ୍ତି। ଯେହେତୁ ସେମାନେ ଗରିବ ଗୁରୁବା ଲୋକ, ସାଧାରଣ ଲୋକ, ଶିକ୍ଷା ଦୀକ୍ଷା ତାଙ୍କ ପାଖରେ କିଛି ନାହିଁ। ସେମାନେ ନିକଟବର୍ତ୍ତୀ ନେତା ହେଉଛନ୍ତି ସରପଞ୍ଚ, ରାତି ପାଇଲେ ଦେଖୁଛନ୍ତି ସେମାନେ, ତେଣୁକରି ବାରମ୍ବାର ମୋତେ ଏ ବିଷୟରେ କହିଛନ୍ତି। କିନ୍ତୁ ସେମାନେ ଅଜ୍ଞ, ସେମାନେ ଜାଣିପାରିନାହାନ୍ତି ଯେ ଉକ୍ତ ରାସ୍ତାଟି ଆରଡି ରୋଡ଼ରେ ଅଛି। ଯଦି ପଞ୍ଚାୟତ ରାସ୍ତାରେ ଥାନ୍ତା କିମ୍ବା ପଞ୍ଚାୟତ ଅନୁଦାନ ସେଠି କାର୍ଯ୍ୟ କଲା ଭଳିଆ ହେଇଥାନ୍ତା, ତାହେଲେ ନିଶ୍ଚିତ ତାଙ୍କର ଅଭାବ ଅସୁବିଧା ମୁଁ ଏତେବେଳକୁ ପୂରଣ କରିସାରନ୍ତିଣି। ଯେହେତୁ ସେମାନେ ଜାଣିପାରୁନାହାନ୍ତି ଏଇଟା ଆରଡି ରାସ୍ତା, ସେମାନେ ଆରଡିକି ଯୋଗାଯୋଗ କରିପାରୁନାହାନ୍ତି। ଏ ବିଷୟରେ ମୁଁ ମଧ୍ୟ ଆରଡି ଜେଇଙ୍କ ସହିତ ଯୋଗାଯୋଗ କରିଥିଲି। ଆରଡି ଜେଇ କହିଲେ ଗେରେଡ଼ା ଠାରୁ କ୍ଷେତ୍ରମଣ୍ଡଳ ଯେଉଁ କାମ ହେଉଛି, ବର୍ତ୍ତମାନ କାମ ଚାଲିଛି, ଖୁବ୍ କମ୍ ଦିନ ଭିତରେ ଉକ୍ତ ରାସ୍ତାଟି ଆରଡି ଜେଇ ସମାପନ କରିବେ ବୋଲି କହିଛନ୍ତି।
ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, ଗାଁରେ ଅନେକ ସମସ୍ୟା ଥିଲେ ମଧ୍ୟ କାହିଁକି ପ୍ରଶାସନ ନଜରକୁ ଆସୁନି? ରାଜନୀତିର ଏହି ଛକାପଞ୍ଚା ମଧ୍ୟରେ ବଳି ପଡୁଛନ୍ତି ଏହି ନିରୀହ ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଓ ପ୍ରଶାସନର ଭାଙ୍ଗିବ ନିଦ ଏବଂ ଦୂର ହେବ ସମସ୍ୟା। ଗଞ୍ଜାମ ଭଞ୍ଜନଗରରୁ ନଚିକେତା ପ୍ରଧାନ, କୋଣାର୍କ ନ୍ୟୁଜ୍।